କୋକସରାକ୍ରିକେଟପ୍ରିମିୟରଲିଗଚିଲିଗୁଡାଦଳଚାମ୍ପିୟାନ। କୋକସରା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ କସ୍ତୁରବା ଖେଳ ପଡ଼ିଆଠାରେ ଗତ 11 ତାରିଖରୁ କୋକସରାକ୍ରିକେଟପ୍ରିମିୟରଲିଗ ଆରମ୍ଭ ହୋଇଥିବା ବେଳେ ରବିବାର ଫାଇନାଲ ଖେଳ ଚିଲିଗୁଡା ଏବଂ ମାଝିଗୁଡା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଚିଲିଗୁଡା ଦଳ ପ୍ରଥମେ ଧୂଆଁଧାର ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 126 ରନ୍ ସଂଗ୍ରହ କରିଥିବା ବେଳେ ମାଝିଗୁଡା ଦଳ 127 ରନ୍କୁ ପିଛା କରି 97 ରନ୍ କରି ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କୋକସରା ସରପଞ୍ଚ କିଶୋର ଚନ୍ଦ୍ର ପ୍ରଧାନୀ, ସମ୍ମାନିତ ଅତିଥି ଭାବେ କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ଯାଦବ ସମାଜ ସଭାପତି ବିନୋଦ ବିହାରୀ ରାଉତ, ପୂର୍ବତନ ସାଂସଦ ପ୍ରତିନିଧି ପ୍ରମୋଦ ପ୍ରଧାନୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଅଜୟ କୁମାର ମଲ୍ଲିକ, ବିଜେଡି ସମ୍ପାଦକ ପଞ୍ଚକ ପୋଢ଼ ପ୍ରମୁଖ ଉପସ୍ଥିତ ରହି ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜୟ ଦଳକୁ ଟ୍ରଫି ସହ ନଗଦ 8,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ 5,000 ଟଙ୍କା ଦେଇ ପୁରସ୍କୃତ କରିଥିଲେ ଅତିଥିମାନେ। ଫାଇନାଲ ଖେଳକୁ ଅମ୍ପାୟାର ଭାବେ ମୋହନ ବାଗ ଏବଂ ସୁରେନ୍ଦ୍ର ମାଝୀ ପରିଚାଳନା କରିଥିଲେ। ଖେଳ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକ ଖେଳ ପଡ଼ିଆରେ ଉପସ୍ଥିତ ରହିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।